ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନର ୟୁନିଟ୍ 1ର 30ଟି 2 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମର କେତେ ଗୁଡ଼ିଏ ଇଭିଏସ୍ କ୍ଲାସ୍ ସରିଛି। ଆପଣ ଯଦି କୌଣସି ବି ଇଭିଏସ୍ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 ଫାର୍ଷ୍ଟ ଇୟର ଇଭିଏସ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଇଭିଏସ୍ କ୍ଲାସ୍ ହୋଇଛି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ପରିବେଶ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଇଯିବ, ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ପରିସ୍ଥିତି ଏବଂ ଏହାର ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ନେକ୍ସଟ ଆସୁଛି, ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଇଯିବ, ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ପ୍ରକୃତିର ଅବସ୍ଥାନକୁ ନେଇ ଉପାଦାନ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଏ, ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୀବମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍, ମାନବୀୟ ପରିବେଶ କାହାକୁ କୁହାଯାଏ? ଏହାର ଆନ୍ସର୍ ହେଇଯିବ, ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶରେ ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ ମାନବୀୟ ପରିବେଶ କୁହାଯାଏ। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଜନସଂଖ୍ୟା ଓ ଜନବସତି, ଆଉ ଗୋଟେ ହେଉଛି ସାମାଜିକ ଓ ରାଜନୈତିକ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଏହାର ଆନ୍ସର୍ ହେଇଯିବ, ଗୋଟେ ହେଉଛି ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶର ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା। ଆଉ ଗୋଟେ ହେଉଛି ଲୋକମାନଙ୍କୁ ପରିବେଶ ସୁରକ୍ଷାର କୌଶଳ ସମ୍ପର୍କରେ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଶିକ୍ଷାର ଉପଯୋଗିତା କ'ଣ? ଗୋଟେ ହେଉଛି ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିଥାଏ। ଅନ୍ୟଟି ହେଉଛି ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶର ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାୟୁମଣ୍ଡଳ କ'ଣ? ଏହାର ଆନ୍ସର୍ ହେଇଯିବ, ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ ଅଟେ। ଗଠନ ଓ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମମଣ୍ଡଳ ଓ ବିଷମ ମଣ୍ଡଳ। ନେକ୍ସଟ ଆସୁଛି, ଟ୍ରପୋସ୍ଫିୟର କାହାକୁ କୁହାଯାଏ? ପୃଥିବୀ ପୃଷ୍ଠକୁ ହାରାହାରି 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ଜଳବାୟୁ ଓ ମେଘ ଆଦିର ପରିବର୍ତ୍ତନ ଏହି ସ୍ତରରେ ହିଁ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ? ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ସୂର୍ଯ୍ୟର କ୍ଷତିକାରୀ ଅତି ବାଇଗଣୀ ରଶ୍ମିଠାରୁ ରକ୍ଷା କରୁଥିବା ଓଜୋନ ସ୍ତର ଏଇଠାରେ ହିଁ ଦେଖାଯାଏ, ତେଣୁ ଏହାକୁ ଓଜୋନ ସ୍ଫିୟର ମଧ୍ୟ କୁହାଯାଏ। ନେକ୍ସଟ ଆସୁଛି, ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ, ଯଥା ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି। ତାପରେ ଆସୁଛି, ଜଳଚକ୍ର କ'ଣ? ଏହାର ଆନ୍ସର୍ ହେଇଯିବ, ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲିଯାଏ। ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଦ୍ଧି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ନିମନ୍ତେ ଜଳର ଆବଶ୍ୟକତା କ'ଣ? ଏହାର ଆନ୍ସର୍ ହେଇଯିବ, ଜଳ ବିନା ଜୀବନ ଧାରଣ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବନ ଚକ୍ରର ସମସ୍ତ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ। ତାପରେ ଆସୁଛି, ଖର ଜଳ କହିଲେ କ'ଣ ବୁଝ? ଏହାର ଆନ୍ସର୍ ହେଇଯିବ, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଥାଏ, ତାହାକୁ ଖର ଜଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମୃଦୁ ଜଳ କହିଲେ କ'ଣ ବୁଝ? ଏହାର ଆନ୍ସର୍ ହେଇଯିବ, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ।
ଏହା କଳକାରଖାନା ଏବଂ ଗୃହୋପଯୋଗୀ ନିମନ୍ତେ ଉପଯୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ବିଭିନ୍ନ ଯୌଗିକ ଯଥା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶିଳାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଆନ୍ସର ହେଇଯିବ, ଶିଳାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଗ୍ନେୟ ଶିଳା, ନେକ୍ସଟ ହେଉଛି ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା। ନେକ୍ସଟ କ୍ୱେଶ୍ଚିନ୍, ଆଗ୍ନେୟ ଶିଳା କିପରି ଗଠିତ ହୋଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ଆନ୍ସର ହେଇଯିବ, ଭୂମଧ୍ୟରେ ଥିବା ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହୋଇ କଠିନ ଶିଳାରେ ରୂପାନ୍ତରିତ ହୁଏ। ଏହାକୁ ଆଗ୍ନେୟ ଶିଳା କୁହାଯାଏ। ଆଗ୍ନେୟ ଶିଳାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନିଃସୃତ ଶିଳା ଓ ପାତାଳିକା ଶିଳା। ତାପରେ ଆସୁଛି, ନିଃସୃତ ଶିଳା କାହାକୁ କୁହାଯାଏ? ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ନିଃସୃତ ଶିଳା କୁହାଯାଏ। ଏହା ସାଧାରଣତଃ ବାସାଲଟ ଜାତୀୟ ଶିଳା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପାତାଳିକା ଶିଳା କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ପାତାଳିକା ଶିଳା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ଏହାକୁ ସବୁଜ ଘର ପ୍ରଭାବ କୁହାଯାଏ। ଏହାର ଉତ୍ତପ୍ତ ଭୂପୃଷ୍ଠ ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ଏବଂ ବାୟୁମଣ୍ଡଳର ପ୍ରଭାବ ବୋଲି କୁହାଯାଏ। ତାପରେ ଅଛି, ସ୍ମଗ ବା ଧୂପ କୁହୁଡ଼ି କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ବିଭିନ୍ନ ଜୈବିକ ପଦାର୍ଥ ତଥା ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଏହାର ଧୂଆଁରେ ଥିବା ଅଙ୍ଗାରକ କୁହୁଡ଼ି ସହ ମିଶି ଏକ ପ୍ରକାର କଳା ପରଦା ବା ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ ଧୂମ କୁହୁଡ଼ି ବା ସ୍ମଗ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇ ଗୋଟି ଉପାୟ ଲେଖ। ପ୍ରଥମଟି ହେଇଯିବ, ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ଅନ୍ୟଟି ହେଉଛି, ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ୟୁଟ୍ରୋଫିକେସନ୍ କ'ଣ? ଏହାର ଆନ୍ସର ହେଇଯିବ, ଜଳାଶୟରେ ନିମ୍ନ ଅଂଶରେ ମାଟି ତଥା ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା ଏହା ଜଳାଶୟ ଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଫଳରେ ସବୁଜ ଉଦ୍ଭିଦ ଓ ଜଳଜ ଜୀବମାନେ ନିଜେ ବଢ଼ିବା ସହିତ ସହଜରେ ବଂଶ ବୃଦ୍ଧି କରିପାରନ୍ତି। ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବଙ୍କର ବଂଶବୃଦ୍ଧି ସହିତ ଉତ୍ପାଦିକତାର ବୃଦ୍ଧି ଘଟିଥାଏ। ଫଳରେ ଜଳାଶୟ ଆଲିଟ୍ରୋଫିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିନ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇ ଗୋଟି ଉପାୟ ଲେଖ। ପ୍ରଥମଟି ହେଇଯିବ, ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରେ। ଅନ୍ୟଟି ହେଉଛି, ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତ ଦ୍ୱାରା ସ୍ଥଳ ପ୍ରଦୂଷଣ ସଂକୁଚିତ ହୋଇଥାଏ। ନେକ୍ସଟ ଆସୁଛି, ଧ୍ୱନି ପ୍ରଦୂଷଣର ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର। ଆନ୍ସର ହେଇଯିବ, ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରର ମୁଣ୍ଡ ବ୍ୟଥା, ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦି କାରଣ ହୋଇଥାଏ। ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷାୟତନ, ସ୍ୱାସ୍ଥ୍ୟକେନ୍ଦ୍ର, ବୃଦ୍ଧାଳୟ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ଉପୁଜିଥାଏ। ନେକ୍ସଟ ଅଛି, ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, କଳକାରଖାନାର ବିକଟ ଶବ୍ଦ, ବସ୍, ମଟର, ଟ୍ରକ୍, ଉଡ଼ାଜାହାଜ, ଜେଟ୍, ପ୍ଲେନ୍, ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ଼ସ୍ପିକର, ରେଡ଼ିଓ ଆଦିର ଧ୍ୱନି, ବାଣ, ଯୁଦ୍ଧାସ୍ତ୍ର ଆଦିର ବିସ୍ଫୋରଣ ଧ୍ୱନି ଇତ୍ୟାଦି ପ୍ରଦୂଷକ ଅଟନ୍ତି। ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଗ୍ୟାସୀୟ ପ୍ରଦୂଷକ କ'ଣ? ଏହାର ଆନ୍ସର ହେଇଯିବ, ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀର ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphide, sulphate, nitric oxide, nitrous oxide, nitrogen dioxide, ozone, chlorine, chromine, iodine ଆଦି ହାଲୋଜେନ୍ ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ଦେଖିବା, ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ ଏବଂ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କୁହାଯାଏ? ପ୍ରାକୃତିକ ବିଶୁଦ୍ଧିକରଣ କ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷକ ଗୁଡ଼ିକୁ ସରଳୀକରଣ କରିଦେଇଥାନ୍ତି, ତାହାକୁ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କୁହାଯାଏ। ତାପରେ ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଏହାକୁ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ବାୟୁ ପ୍ରଦୂଷଣ କାହାକୁ କୁହାଯାଏ ଏବଂ ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ବର୍ଣ୍ଣନା କର। ଏହାର ଆନ୍ସର ହେଇଯିବ, ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନିଗୋଟି ଗ୍ୟାସ୍ ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସ୍ଥିତିରେ ବିଚ୍ୟୁତି ଘଟିଲେ ଏହା ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur oxide, nitrogen oxide, hydrogen fluoride, hydrogen sulphide ଇତ୍ୟାଦି। ତାପରେ ଆସୁଛି, ଅମ୍ଳ ବୃଷ୍ଟି କ'ଣ? ଆନ୍ସର ହେଇଯିବ, ବର୍ଷା ଜଳରେ ଅମ୍ଳ ପରିମାଣରେ ଅଧିକ ଅମ୍ଳ ବର୍ଷା କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ଅମ୍ଳଜାନ ସହିତ ମିଶି ନାଇଟ୍ରିକ୍ ଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରିକ୍ ଅକ୍ସାଇଡ୍ ଓଜୋନ ସହ ମିଶି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର ପୁନର୍ବାର ଓଜୋନ ସହ ମିଶି ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ମିଶ୍ରଣରେ ନାଇଟ୍ରୋଜେନ୍ ପେଣ୍ଟାକ୍ଲୋରାଇଡ୍ ପ୍ରସ୍ତୁତ ହୁଏ। ନାଇଟ୍ରୋଜେନ୍ ପେଣ୍ଟାକ୍ସାଇଡ୍ ବାୟୁମଣ୍ଡଳର ଜଳକଣା ସହ ମିଶି ନାଇଟ୍ରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। ଏହା ବର୍ଷା ସମୟରେ ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସେ। ଏହାକୁ ଅମ୍ଳ ବର୍ଷା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଅମ୍ଳ ବର୍ଷାର ଦୁଇ ଗୋଟି ପ୍ରଭାବ ବିଷୟରେ ଲେଖ। ଏହାର ଆନ୍ସର ହେଇଯିବ, ଗୋଟେ ହେଉଛି ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ବିଭିନ୍ନ ପୋଷକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟାଇ ନିଜ ନିଜର ଧର୍ମ ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ଏହି ଉଦ୍ଭିଦର ଉପଯୋଗୀ ହୋଇପାରନ୍ତି ନାହିଁ, ଯାହାଫଳରେ ଫସଲ ହାନି ହୋଇଥାଏ। ଅନ୍ୟଟି ହେଉଛି ଅମ୍ଳ ବର୍ଷା ଦ୍ୱାରା ଧାତୁ ନିର୍ମିତ ପ୍ରାଚୀନ ସ୍ତମ୍ଭ, କୀର୍ତ୍ତି, ବଡ଼ ବଡ଼ କୋଠା, ମନ୍ଦିର ଇତ୍ୟାଦି ନଷ୍ଟ ହେବାକୁ ଲାଗେ। ନେକ୍ସଟ ହେଉଛି, ଉତ୍ତାପ ପୃଥିବୀ ବା ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରୀ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନ ଦହନ ଆଦି ଯୋଗୁଁ ପୃଥିବୀର ତାପମାତ୍ରାରେ ଏକ ନାଟକୀୟ ପରିବର୍ତ୍ତନ ଦେଖାଯାଉଛି। ଏହାକୁ ଗ୍ଲୋବାଲ ୱାର୍ମିଂ ବା ଉତ୍ତାପ ପୃଥିବୀ କୁହାଯାଏ। ନେକ୍ସଟ ଆସୁଛି, ଓଜୋନ ସ୍ତର କ'ଣ? ଏହାର ଆନ୍ସର ହେଇଯିବ, ବାୟୁମଣ୍ଡଳରେ ବିଭିନ୍ନ ବାଷ୍ପୀୟ ପଦାର୍ଥ ମଧ୍ୟରୁ ଓଜୋନ, ଏହା ଖୁବ୍ କମ୍ ପରିମାଣରେ ଥାଏ। ତିନି ଗୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଗୋଟିଏ ଓଜୋନ ଅଣୁ ତିଆରି ହୁଏ। ଏହା ସୌରମଣ୍ଡଳରୁ ଆସୁଥିବା କ୍ଷୟକାରୀ ଅତିବାଇଗଣୀ ରଶ୍ମିକୁ ଏହା ଛାଣି ପୃଥିବୀ ପୃଷ୍ଠକୁ ଛାଡ଼ିଦିଏ। ଏହି ଓଜୋନ ସ୍ତର ପୃଥିବୀ ପୃଷ୍ଠରେ ଏକ ଆବରଣ ଭାବରେ ଥାଏ। ଏହାକୁ ଓଜୋନ ଆସ୍ତରଣ ବା ଓଜୋନ ଛତା ବୋଲି କୁହାଯାଏ। ଓଜୋନ ସୂର୍ଯ୍ୟ କିରଣରେ ଥିବା ଅତିବାଇଗଣୀ ରଶ୍ମି କ ଓ ଖକୁ ଶୋଷଣ କରିନିଏ। ଓଜୋନ ସ୍ତର ପୃଥିବୀବାସୀଙ୍କ ସୁରକ୍ଷା ପ୍ରତି ଅଙ୍ଗୀକାର ଭାବେ ଜଡ଼ିତ। ତାପରେ ସିଏ ଥିଲା ଆମର 33ଟି 2 mark selected question first semester ପରୀକ୍ଷା ପାଇଁ ୟୁନିଟ୍ 1ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ଇଭିଏସ୍ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତାପରେ ଏଇ ଆର ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍। ଭିଡ଼ିଓଟିକୁ ଯାହା ସବୁ ଆଲୋଚନା ହେଉଛି, ଆପଣ ତାକୁ ନୋଟ୍ କରି ଲେଖନ୍ତୁ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ସେଇଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଭିଡ଼ିଓଟି ରଖିବା। ଧନ୍ୟବାଦ।